ଗୋପାଳପୁର ବେଳାଭୂମିର ଆଜି ଉଦଯାପନୀ ଦିବସ ଅତ୍ୟନ୍ତ ଉତ୍ସାହଜନକ ରହିଥିଲା। ଗତ 5 ତାରିଖ, 5 ଦିନ ମଧ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା, କଳା ସଂସ୍କୃତିର ମାଟି ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆଗକୁ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପ୍ରକାଶ କରିଥିଲେ, ତାହା ଫଳବତୀ ହେଇଛି। ଏବଂ SHG ମାନଙ୍କୁ ଯେଉଁ ବିଜନେସରେ ମିଶାଇବେ ବୋଲି, ମହିଳା ସଶକ୍ତିକରଣରେ ମାନେ ରୋଜଗାର କ୍ଷମତା ରଖିବାକୁ ଯେଉଁ ବ୍ୟବସ୍ଥା କରିଥିଲେ, ତାହା ଆଜି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 5 ଦିନରେ 1 କରୋଡ଼ ବିଜନେସ୍ ହେଇଛି। ତ ସେଥିପାଇଁ ଏଇ ଯେଉଁ ଜିନିଷ ମଧ୍ୟ ଅନ୍ୟାନ୍ୟ NAC କର୍ପୋରେସନକୁ ଏହା ଉଦାହରଣ ଯେ ମହିଳା ସଶକ୍ତିକରଣ ହୋଇପାରିବ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କଲେ ନିଶ୍ଚୟ ସେମାନେ ଆଗକୁ ବଢ଼ିପାରିବେ। ତା ସହିତ ଅନ୍ୟ ଗୋଟେ କଥା ହେଲା ଯେ ହକି ଲିଗ୍ ଯେଉଁ ଅନୁଷ୍ଠିତ ହେଉଛି, ତାର ମଧ୍ୟ ଆମେ ସିଲ୍କ ଫେଷ୍ଟ ବ୍ରହ୍ମପୁର 2013ରୁ 17 ମଧ୍ୟ 17 ତାରିଖ ମଧ୍ୟରେ, 2000 ଜାନୁଆରୀ 13ରୁ 17 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ, ଯେଉଁଟାକି ସେଇ କଳା ସଂସ୍କୃତିକୁ ଆମେ ପୁଣି ପୁନର୍ ମାନେ ବ୍ୟବସ୍ଥା କରିବୁ ସବୁ ପ୍ରକାର। ତ ସେଥିପାଇଁ ଆଜି ଗୋପାଳପୁର ଫେଷ୍ଟ ବହୁତ ସୁନ୍ଦର ଭାବେ ହେଇଥିଲା। ସେଥିପାଇଁ ମୁଁ ହୃଦୟର ସହିତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ସବୁଠୁ ବଡ଼ କଥା ହେଲା, ହକି ହେଲା ଆମ ଜାତୀୟ ଖେଳ, କିନ୍ତୁ ଏହାକୁ ଦେଶ ସାରା କୌଣସି ସମସ୍ତେ ନେଗ୍ଲେକ୍ଟ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତି ଯିଏକି ହକିକୁ ଆଗକୁ ଆଣିଛନ୍ତି ଏବଂ ହକିର ପ୍ରଚାର କରିବାରେ ସମସ୍ତଙ୍କୁ ଉତ୍ସାହ ଦେଉଛନ୍ତି। ଆପଣ ଦେଖିଥିବେ, ରାଉରକେଲାରେ ମଧ୍ୟ ହେଇଥିଲା ଏବଂ ଗତ 2 ବର୍ଷ ତଳେ କରୋନା ଆଗରୁ ହକି ଫେଷ୍ଟ, ହକି ଲିଗ୍ ଅନୁଷ୍ଠିତ ହେଇଥିଲା। ବର୍ତ୍ତମାନ ସେହିପରି ଏ ବର୍ଷ ମଧ୍ୟ ଯେଉଁ 2023 ମସିହା ଜାନୁଆରୀରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ଆମେ ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ପ୍ରଚାର ପ୍ରସାର ଯୋଗୁଁ ଆଜି ଏତେ ଲୋକ ଜନସଂଖ୍ୟା ସମାଗମ ହୋଇପାରୁଛନ୍ତି ଏବଂ ବିଶେଷ ଭାବେ ଏଇ ସଫଳତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇବା ସହିତ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ମନୋରଞ୍ଜନ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବା ଏବଂ ଦେଶ ବାହାରୁ କଳାକାରମାନଙ୍କୁ ଆଣିକି ଆମମାନଙ୍କ ମନୋରଞ୍ଜନ କରିବା ସହିତ ଆଞ୍ଚଳିକ ଯେଉଁମାନେ କଳାକାର ଅଛନ୍ତି, ଜିଲ୍ଲାର ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ଗୋଟେ ଏତେ ବଡ଼ ମଞ୍ଚ ଦେବା ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା। ଏବଂ ଆଜି କଳାକୁ ବଞ୍ଚାଇବା, କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ବ୍ରହ୍ମପୁର ସହରରେ ମଧ୍ୟ ଏଇଭଳି ଏକ ମହୋତ୍ସବ, ସିଲ୍କ ସିଟି ମହୋତ୍ସବ ହେଇଛି, ଯେଉଁଟା ଆପଣ ଆଜି ଆମେ ଅନଭିଲ୍ କଲୁ। ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଇଭଳି ଭାବେ ଆମ ସମସ୍ତଙ୍କ ମନୋରଞ୍ଜନ ପାଇଁ ସେ ଆମ ଖୋରାକ ଯୋଗାଇଛନ୍ତି ଏବଂ ଆମ ପାଇଁ ଭେଟି ଦେଇଛନ୍ତି।
ବ୍ରହ୍ମପୁର ମହୋତ୍ସବରେ କାହାକୁ ପ୍ରାଧାନ୍ୟ ବେଶୀ?